ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପରେ ସବୁ ବିମାନ ବନ୍ଦରରେ ହେବ ଫୁଲ୍ ସ୍କେଲ୍ ରିହର୍ସାଲ ବା ମକଡ୍ରିଲ। ଏଥିପାଇଁ ନିର୍ଦ୍ଦେଶ ଦେଇଛି ଡିଜିସିଏ। ଆସନ୍ତା ଜୁନ୍ 30ରେ ଭୁବନେଶ୍ୱର ବିମାନ ବନ୍ଦରରେ ହେବ ଏହି ରିହର୍ସାଲ। ଏଥିରେ ସିଭିଲ୍ ଆଭିଏସନର କର୍ମଚାରୀଙ୍କ ସହିତ ପୋଲିସ, ମେଡିକାଲ ଟିମ୍, ଅଗ୍ନିଶମ ଏମାନେ ବି ମଧ୍ୟ ଉପସ୍ଥିତ ରହିବେ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ। ଅକସ୍ମାତ କୌଣସି ବିମାନ ଦୁର୍ଘଟଣା ଘଟିଲେ କେମିତି ପ୍ରଥମେ ରେସ୍ପନ୍ସ କରାଯିବ, ଆହତଙ୍କୁ କିଭଳି ପ୍ରାଥମିକତା ଦେଇ ଚିକିତ୍ସା ପାଇଁ ବାହାର କରାଯିବ, ପ୍ଲେନ୍ରେ ଥିବା ଯାତ୍ରୀଙ୍କ ସମ୍ପର୍କୀୟ ବିମାନ ବନ୍ଦରକୁ ଆସିଲେ ତାଙ୍କୁ କିଭଳି ମେସେଜ ମ୍ୟାନେଜ କରାଯିବ ଓ ଗଣମାଧ୍ୟମ ପାଇଁ ସ୍ୱତନ୍ତ୍ର ରୁମ୍ କରାଯାଇ କିଭଳି ସବିଶେଷ ବିବରଣୀ ଠିକ୍ ସମୟରେ ଦିଆଯାଇପାରିବ, ସେ ନେଇକି ମକଡ୍ରିଲ ହେବ। ଏଥିରେ ଭିନ୍ନ ଭିନ୍ନ ବିଭାଗ ମଧ୍ୟ ସାମିଲ ହେଉଛି। ଯେତେବେଳେ ଆମେ କହୁଛେ ଯେ ସିଭିଲ୍ ଏଭିଏସନର କଥା କୁହାଯାଉ, ପୋଲିସ, ମେଡିକାଲ ଏବଂ ଅଗ୍ନିଶମ ବାହିନୀ ସେମାନେ ମଧ୍ୟ ଉପସ୍ଥିତ ରହିବେ। ବିବରଣୀ ଦେବାଠାରୁ ଆରମ୍ଭ କରି ବିମାନ ବନ୍ଦରକୁ ଯେତେବେଳେ ଯାତ୍ରୀଙ୍କ ସମ୍ପର୍କୀୟ ଆସୁଛନ୍ତି ତାଙ୍କୁ କେମିତି ମ୍ୟାନେଜ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ସ୍ୱତନ୍ତ୍ର ରୁମ୍ କରାଯାଇ କିଭଳି ସବିଶେଷ ବିବରଣୀ ଠିକ୍ ସମୟରେ ଦିଆଯାଇପାରିବ ତାକୁ ନେଇକି ମଧ୍ୟ ମକଡ୍ରିଲ ହେବ। ଇଏ ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେତେବେଳେ ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ହେଇଛି, ସବୁ ବିମାନ ବନ୍ଦରରେ ଯେତେବେଳେ ଫୁଲ୍ ସ୍କେଲ୍ ରିହର୍ସାଲ ବା ମକଡ୍ରିଲ କରାଯାଉଛି, ଆପତ୍କାଳୀନ ସ୍ଥିତିର ମୁକାବିଲା କେମିତି କରାଯିବ ଏବଂ କ'ଣ ପ୍ରାଥମିକତା ସେ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଯିବ, ଜଣାଯିବ।
ଯେମିତି ଆମର ଗୋଟେ ଏବେ ବେସିକ୍ ଆସିଛି କି ଫୁଲ୍ ସ୍କେଲ୍ ରିହର୍ସାଲ କରିବା ପାଇଁ, ଏମର୍ଜେନ୍ସି ଏୟାରକ୍ରାଫ୍ଟ ଏମର୍ଜେନ୍ସିର ଗୋଟେ ଫୁଲ୍ ସ୍କେଲ୍ ରିହର୍ସାଲ କରିବା ପାଇଁ ଗୋଟେ ପ୍ଲାନ୍ ଆସିଛି ଆମର ହେଡ଼କ୍ୱାର୍ଟରରୁ ଇନଷ୍ଟ୍ରକ୍ସନ୍ସ। ଆମର ଯେମିତି ଏୟାରପୋର୍ଟ ଏମର୍ଜେନ୍ସି ପ୍ଲାନ୍ ଗୋଟେ ଅଛି, ତାର କଣ୍ଟିଜେନ୍ସି ପାଇଁ ପ୍ଲାନ୍ ବନା ହେଇକି ଅଛି। ତା ଦେହରେ ଇଣ୍ଟରନାଲ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ଆଉ ଏକ୍ସଟର୍ନାଲ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଲାଇକ୍ ସିଟି ଫାୟାର ବ୍ରିଗେଡ୍ କି ହସ୍ପିଟାଲ ଅଥରିଟିଜ୍ କି civic authorities plus airport local police, ଏମାନେ ସବୁ ଏକ୍ସଟର୍ନାଲ ଏଜେନ୍ସିଜ୍। ତ ସେମାନଙ୍କର help in case of an emergency ଆମେ ତାଙ୍କ ହେଲ୍ପ ବି ନେଉ। ତ ତାଙ୍କର ଅଛି ରୋଲ୍ ପ୍ଲେ କ'ଣ କରିବେ, କେମିତି କରିବେ। ତ ସେଥିପାଇଁ ଆମର ଅଛି ସେ ଏଇ ଯେଉଁ ଆମର ଏମର୍ଜେନ୍ସି ପ୍ଲାନ୍ ହିସାବରେ ଆମର ଗୋଟେ ଫୁଲ୍ ସ୍କେଲ୍ ରିହର୍ସାଲ ଆମେ କରିବୁ 30th ଜୁନ୍କୁ। ତା ପାଇଁ ତାର ପ୍ରିପାରେଟରୀ ଇଣ୍ଟରନାଲ ଷ୍ଟେକ୍ ହୋଲ୍ଡର୍ସର ମିଟିଂ କରିବୁ, ଏକ୍ସଟର୍ନାଲ ଷ୍ଟେକ୍ ହୋଲ୍ଡର୍ସର ମିଟିଂ କରିବୁ, ପ୍ଲସ୍ ବାକି ଟେବୁଲ୍ ଟପ୍ ଏକ୍ସରସାଇଜ କରିକି ପୁଣି ଫୁଲ୍ ସ୍କେଲ୍ ରିହର୍ସାଲ ଆମେ 30th ଜୁନ୍କୁ କରିବୁ। ଗୋଟେ ଟେଣ୍ଟାଟିଭ୍ ପ୍ରୋଗ୍ରାମ ଆମର ଆସିଛି ହେଡ଼କ୍ୱାର୍ଟରରୁ କରିବା ପାଇଁ।